କହିଲା ସେ କଣ ଚାକିରି କରୁଛି ଜାଣିପାରୁନି, ମଣିଷ ଜାଣିନି, ଶିଷ୍ଟାଚାର ଶିଖିନି, କାହିଁକି ଚେୟାରମ୍ୟାନ ହେଇଛି? ମତେ ଶିଷ୍ଟାଚାର ଶିଖିନି, ମା ଭଉଣୀ କି ସ୍ନେହ ମମତା ଦେଇ କଥା କହିପାରୁନି, ସମ୍ମାନ ଦେଇପାରୁନି, କାହିଁକି ଚେୟାରମ୍ୟାନ ହେଇଛି? କାହିଁକି ଚେୟାରମ୍ୟାନ ହେଇଛି? କାହିଁକି ଚେୟାରମ୍ୟାନ କାହିଁକି ଗଲା ଆମକୁ? କାହିଁକି ଗଲା ଚେୟାରମ୍ୟାନ ପଚାରୁଛୁ ସେ? ଯେତେବେଳେ ସିଏ ଯାଉଥିଲା ଆମକୁ ଇଲେକ୍ସନ ମାଗିବା ପାଇଁ, ସିଏ ଆମ ଆଣିକି ଯାଇଥିଲା ଏମିତି ହାତ ପତେଇକି ଇଲେକ୍ସନ ମାଗି। ତା ଘରକୁ ଆମେ ହାତ ପତେଇ ଜାଣିନୁ, ଆମକୁ ପଟ୍ଟା ଦିଅ ବୋଲି ଲୁଗା ପାଣି ପତାଇଥିଲୁ କି? ପତାଇ ନଥିଲୁ। ସେ କାହିଁକି ଆଜି କାହିଁ କଥା କହିଲା? ତାକୁ ଆମେ ଡାକିଥିଲୁ କି?
ଅନୁଗୁଳ ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ୱାର୍ଡର ଅଧିବାସୀମାନେ ଆଜି ଏକ ରାଲି କରି ବଜାର ପରିକ୍ରମା କରି 9 ଦଫା ଦାବି ନେଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୌରାଞ୍ଚଳ ବିଭିନ୍ନ ୱାର୍ଡର ରାସ୍ତା ଏବଂ ଡ୍ରେନ୍ ଦୟନୀୟ ଅବସ୍ଥାରେ ରହିଛି, ଯାହାଫଳରେ ବର୍ଷା ସମୟରେ ଆବର୍ଜନା ପାଣି ଡ୍ରେନ୍ରେ ନିଷ୍କାସନ ନ ହୋଇ ଘର ଭିତରେ ପଶୁଛି। ଅନ୍ୟପଟରେ ରାସ୍ତା ମଧ୍ୟ ଠିକ୍ ଭାବରେ ନିର୍ମାଣ ହୋଇନାହିଁ। ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ସମସ୍ୟା ହେଉଛି। ପୌରାଞ୍ଚଳରେ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ସରକାରଙ୍କର ଯୋଜନା ମୁତାବକ ପ୍ରତ୍ୟେକଙ୍କୁ ଘରଡିହ ଏବଂ ଗୃହ ନିର୍ମାଣ ବ୍ୟବସ୍ଥା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଦାନ କରାଯାଇ ନାହିଁ। ସେମାନଙ୍କୁ ବିଭିନ୍ନ ସମୟରେ ବସ୍ତିରୁ ଉଚ୍ଛେଦ କରିବା ପାଇଁ ଭୟଭୀତ ଏବଂ ଆତଙ୍କିତ କରିଦିଆଯାଉଛି। ପୌରାଞ୍ଚଳରୁ ଅନ୍ୟାୟ ଭାବେ ଆଦାୟ କରାଯାଉଥିବା ବର୍ଦ୍ଧିତ ହୋଲ୍ଡିଂ କର ଏବଂ ପାଣି ସପ୍ଲାଇ ବନ୍ଦ କରିବା ସହ ଆଦାୟ ହୋଇଥିବା ବର୍ଦ୍ଧିତ କର ଟଙ୍କା ଫେରସ୍ତ କରାଯାଉ ନେଇ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବିଭିନ୍ନ ୱାର୍ଡର ବାସିନ୍ଦା। ଏପଟେ ପୌରାଧ୍ୟକ୍ଷ ବିକ୍ଷୋଭକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କୋଉଠୁ ଆସିଛନ୍ତି?
ପ୍ରତିମା ପରିଡ଼ା, ସୌଭାଗ୍ୟନଗର, ଅନୁଗୁଳ ସୌଭାଗ୍ୟନଗର।
କ'ଣ ପାଇଁ ଆସେ, କ'ଣ ପାଇଁ ଏଠିକି ଆସିଛନ୍ତି? ଏତେ ଲୋକ କ'ଣ ପାଇଁ ଏଠି ବସିଛନ୍ତି?
ସାର୍, ଆମର 12 ନମ୍ବର ୱାର୍ଡ଼, 15 ନମ୍ବର ୱାର୍ଡ଼ର ଆମର ପଟ୍ଟା ଦାବି ଅଛି।
କ'ଣ ପଟ୍ଟା ଦାବି ଅଛି?
ଆମ ଘରର, ଆମ ଜାଗା ବାଡ଼ିର ପଟ୍ଟା ପାଉତି କିଛି ନାହିଁ। ଆମେ ସରକାର ଜାଗାରେ ଅଛୁ। କେମିତି ଆମର କ'ଣ ସୁବିଧା କଲେ ଆମକୁ ପଟ୍ଟା ମିଳିବ, ଆମେ ସେଇ ଦାବି ପୂରଣ କରିବା ପାଇଁ ଆସିଛୁ।
ଆମେ ଯେତିକି ଥର ଆସିଛୁ ଏଇଠୁ ସବୁ ବ୍ୟବସ୍ଥା ହେଇଛି,
ୟା ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ମ୍ୟୁନିସିପାଲିଟିରେ ବହୁତ ଥର ଦେଇଛୁ, ବହୁତ ଥର ଦିଆହେଇଛି।
ବହୁତ ଥର କରାହେଇଛି। ପଟ୍ଟା କାହାକୁ ମିଳିନି ନା ଆପଣ?
ନାଇଁ, ସବୁ ୱାର୍ଡ଼କୁ ମିଳିଲାନି। 12 ନମ୍ବର ୱାର୍ଡ଼, 15 ନମ୍ବର ୱାର୍ଡ଼, ସୌଭାଗ୍ୟନଗର ତାମୃତି କଲୋନୀର ପଟ୍ଟା ଟୋଟାଲ ନାହିଁ।
ତ କ'ଣ ପାଇଁ ମିଳିନି କିଛି ଆପଣଙ୍କୁ କିଛି ସୂଚନା ଅଛି?
ସେଇଟା ତ ମୁଁ ଆପ୍ଲିକେସନ୍ ଲେଖିକିରି ବାର ବାର ଦେଇଥିଲୁ, ସେଇଟାର କିଛି ରିପ୍ଲାଏ ଆମ ପାଖରେ ପହଞ୍ଚି ପାରିଲାନି। ବାଧ୍ୟ ହୋଇ ଆମେ ଆସିଛୁ।
ତ ଯଦି ଆଜି ପୁଣି ନହେଲା କିଛି କ'ଣ କରିବା?
ଉପରକୁ ଉଠିବା, ଉପରକୁ ଉଠିବା ମାନେ ଆଗ ଆଉ ରାଲି କରିବୁ।
ଆଉ କଣ?
ହେଲା।
ଆଜ୍ଞା, ନା କ'ଣ ଆପଣଙ୍କର?
ମନୋରମା ନାୟକ।
କେତେ ନମ୍ବର ୱାର୍ଡ଼ରୁ ଆସିଛନ୍ତି?
13 ନମ୍ବର ୱାର୍ଡ଼ରୁ ଆସିଛୁ।
ଯେ କ'ଣ ପାଇଁ ଏଠିକି ଆସିଛନ୍ତି?
ଆଜି ଆସିଥିଲୁ ଆମର ଜାଗା ପାଇଁ, ଜାଗା ଆମ ଦାବି ପୂରଣ ପାଇଁ ଆମେ ଆସିଥିଲୁ ଆନ୍ଦୋଳନ କରିବା ପାଇଁ। ଆମେ ଆନ୍ଦୋଳନ କରିବା ବସିଛୁ, ତାପରେ ମୁନା ଭାଇ ଆସିଲେ, ଗେଟ୍ ସାମ୍ନାରେ ବସିଛୁ, ପଛପଟ ଗେଟ୍ରେ ଆସିଲେ, ଆସିକି ଆମକୁ ମିସ୍ ବ୍ୟବହାର କରୁଛନ୍ତି, କହୁଛନ୍ତି ତୁ ପାଟି ଚୁପ୍ କର, ଏତେ କ'ଣ ପାଇଁ ପାଟି କରୁଛ? ମୁନା ସାମନ୍ତ ଚେୟାରମ୍ୟାନ୍, ଅନୁଗୁଳର ଚେୟାରମ୍ୟାନ୍ ଯିଏ, ସେ କହୁଛନ୍ତି ପାଟି ଚୁପ୍ କର, ବେଶୀ କଥାବାର୍ତ୍ତା କରନି। କ'ଣ ପାଇଁ? ଆମେ କ'ଣ ତା ଘରକୁ ଆସିଥିଲୁ ଆମେ ମାଗିବା ପାଇଁ ନା କ'ଣ? ଆମେ ସେ ସରକାର କରିଛି କାହା ଯୋଗୁଁ? ଚେୟାରମ୍ୟାନ୍ ଆଜି ହେଇଛି କାହା ଯୋଗୁଁ? ଆମ ଯୋଗୁଁ। ଆମେ ବସେଇଲୁ ଗାଦିରେ ବୋଲି ଆମକୁ ସେ ମିସ୍ ବ୍ୟବହାର କରିବ? କହ ହେତିକି ପାଟି କର, ପାଟି ଚୁପ୍ କର, ହେତିକି କଥାବାର୍ତ୍ତା କର। କ'ଣ ପାଇଁ? ଆମେ ତାଙ୍କ ଘରକୁ ଆସିଥିଲୁ କି? ତାଙ୍କ ଘରକୁ ଆମେ ଚାହୁଁଛୁ ସେ ଆମକୁ ଯଦି ମିସ୍ ବ୍ୟବହାର କରୁଛନ୍ତି, ଆମ ପାଞ୍ଚ ଜଣଙ୍କୁ ଆସିକି ଭୁଲ ମାଗନ୍ତୁ, ରଖନ୍ତୁ।
ତ କ'ଣ ଚାହୁଁଛନ୍ତି ଆପଣ? କ'ଣ
ଆମେ ଆସିଛୁ ମ୍ୟୁନିସିପାଲିଟିରେ ଦେବା ପାଇଁ, ଏକ୍ଜିକ୍ୟୁଟିଭ ସାର୍କୁ ଦେବା ପାଇଁ ବି ଆମେ ଆସିଛୁ। ହେଲେ କିନ୍ତୁ ଆମେ ତାଙ୍କ ଘର ଟିକେ ତ ଯାଇନୁ ଆମେ ଜାଗା ମାଗିବା ବୋଲି। ଆମେ ଦେବୁ ଏନ୍ଏସିରେ, ଆମେ ଭୋଟ ଦେବୁ। ଆମେ ଯିବୁ କଲେକ୍ଟରକୁ ଜାଗା ମାଗି? ଏ କହୁଛି କଲେକ୍ଟର ଦେବ ଜାଗା। କ'ଣ ପାଇଁ କଲେକ୍ଟରକୁ ଆମେ ଭୋଟ ଦଉଛୁ? ଆମେ ଏନ୍ଏସିରେ ଆମେ ଚେୟାରମ୍ୟାନକୁ ଦଉଛୁ ଭୋଟ। ଏନ୍ଏସିରେ ଯିଏ ରହିଛି ଆମେ ତାକୁ ଦେବୁ ଅଛି। ଆଉ ସିଏ କ'ଣ କହୁଛି, ଯାଇକିରି କଲେକ୍ଟରକୁ କୁହ ଜାଗା ପାଇଁ ବୋଲି। ଆମେ ତମକୁ ଦେବୁ ଜାଗା, ଯୋଉ ଭୋଟ ଚେୟାରମ୍ୟାନକୁ ଦେବୁ। ସେ ଯାଇକିରି କହିବୁ, କହୁଛି 3 ବର୍ଷ ଯାକେ ବସିଲେ ବି ତମେ ଆମେ ଦେଇପାରିବୁ ନାହିଁ। କ'ଣ ପାଇଁ ଦେବନି? କ'ଣ ପାଇଁ ଦେବନି? ଚାଲ ଚେୟାରମ୍ୟାନ ହଟିଯାଅ, ତମେ ଏଠି ଚେୟାରମ୍ୟାନ ବସିବା ଦରକାର ନାହିଁ, ଯୋଗ୍ୟ ନାହିଁ। ଆପଣ ଯଦି ଆମ ଦାବି ତମେ ପୂରଣ କରିବେନି, ଆପଣ ଚେୟାରମ୍ୟାନ ବସିବା ବି ଦରକାର ନାହିଁ।
ପରିଚୟଟା କ'ଣ?
ମୁଁ ହେଉଛି ବ୍ରଜବନ୍ଧୁ ସାହୁ, SUCI communist Angul ଆଞ୍ଚଳିକ କମିଟିର ସମ୍ପାଦକ।
ଯେ ଆଜି ଯେଉଁ ଆସିଛନ୍ତି ସମସ୍ତ ମହିଳାମାନେ ପୌରପାଳିକା କାର୍ଯ୍ୟ ସମ୍ମୁଖରେ ବସିଛନ୍ତି, କେତେ ଗୋଟି ୱାର୍ଡ଼ରୁ ଆସିଛନ୍ତି ଆଉ କ'ଣ ସମସ୍ୟା ନେଇକିନା ଆସିଛନ୍ତି?
ଆଜି ହେଉଛି ଅନୁଗୁଳ ପୌରାଞ୍ଚଳରେ ଯେଉଁ ଅଧିବାସୀମାନେ ଅଛନ୍ତି, ବିଭିନ୍ନ ବସ୍ତିରେ ଯେଉଁମାନେ ରହୁଛନ୍ତି, ଦୀର୍ଘ 40ରୁ 50 ବର୍ଷ ହେଲା ସେମାନେ ଏଠି ଅଧିବାସୀମାନେ ରହିଲେଣି। ତାଙ୍କର ଭୋଟର ଅଛି, ସବୁକିଛି ଅଛି ଏବଂ ସେମାନଙ୍କୁ ବିଭିନ୍ନ ଭାବରେ ଯେଉଁ ଘର ଡିହ ପଟ୍ଟା, ଘର ଯୋଗାଇବା ଯେଉଁ ସରକାର ଯୋଜନା ଅଛି, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଦିଆଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଡ୍ରେନ୍ ବ୍ୟବସ୍ଥା ବି ମଧ୍ୟ ଠିକ୍ ଭାବରେ ନାହିଁ କି ମଧ୍ୟ କୌଣସି ପ୍ରକାରକୁ ମଧ୍ୟ ରାସ୍ତା ବି ଠିକ୍ ଭାବରେ ନାହିଁ ଏବଂ ଅନେକ ସମୟରେ ଯେଉଁମାନେ ସବୁ ରହିଛନ୍ତି ମଧ୍ୟ ତାକୁ ବିଭିନ୍ନ ସମୟରେ ଉଠାଇ ଦେବା ପାଇଁ ଧମକ ଚମକ ମଧ୍ୟ ଦିଆହେଉଛି, ହଟାଇ ଦେବା ପାଇଁ ଚାଲିଛି। ତ ତାର ପ୍ରତିବାଦରେ ଆଜି ଆମେ ଏହି ବିକ୍ଷୋଭ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ କରିଛୁ।
ସାମ୍ନାରେ ଆସିଛନ୍ତି ବାସିନ୍ଦାମାନେ ଅଭିଯୋଗ ନେଇନା, ୟା ଉପରେ ଆପଣଙ୍କର ମତାମତ କ'ଣ?
ନାଇଁ, ଏଇମାନେ ଯେଉଁ ଅଭିଯୋଗ ଧରିକି ଆସିଛନ୍ତି, ମୋତେ ବି ସେମାନେ ଗୋଟେ ଗ୍ରିଭାନ୍ସ ଦେଇଥିଲେ। ଯେତେବେଳେ ସେଇଠି ବସିଥିଲେ, ମୁଁ ତାଙ୍କୁ ଯାଇ ପଚାରିଥିଲି ତାଙ୍କ ପାଖରେ, କିରେ ପିଲେ, କୁଆଡ଼େ ଆସିଛ, କ'ଣ ପାଇଁ ଆସିଛ?
ସେମାନେ ମୋତେ କହିଲେ, ତାଙ୍କର ଅଭିଯୋଗ ପତ୍ର ଗୋଟେ ଦେଇଥିଲେ। ସେ ଅଭିଯୋଗ ପତ୍ରରେ ବିଶେଷ କରି ଲେଖା ହେଇଛି ଯେ ତାଙ୍କର ଜାଗା ମିଶନ ତରଫରୁ ତାଙ୍କୁ ଜାଗା ମିଳିବା ଦରକାର। ବିଶେଷ କରି ଆମର 12 ନମ୍ବର ୱାର୍ଡ଼ରେ ଅବସ୍ଥିତ କରୁଥିବା ଆମର ଯେଉଁ ପଡ଼ିଆ ପାଖରେ, କଲେଜ ପଡ଼ିଆ ପାଖରେ ବସତି ସ୍ଥାପନ କରୁଥିବା ଲୋକଙ୍କ ପାଇଁ ଜାଗା। ମୁଁ କହିଲି, ଜାଗା ମିଶନରେ ତୁମକୁ ଜାଗା ଦେବାର ଦାୟିତ୍ୱ ମୋର ନୁହେଁ। ଆପଣମାନେ ଯାଇ ଜିଲ୍ଲାପାଳଙ୍କୁ ଦେଖା କରନ୍ତୁ, ନହେଲେ ତହସିଲଦାରଙ୍କୁ ଦେଖା କରନ୍ତୁ, ସେ ଆପଣଙ୍କୁ ଜାଗାର ଥଇଥାନ କରିବେ। ଏଇଟା ହେଲା ଗୋଟେ ତାଙ୍କର ଇସ୍ୟୁ। ଆଉ ସେଇ ଇସ୍ୟୁ ପାଇଁ କିଛି ଅସୁବିଧା ନାହିଁ। ଦ୍ୱିତୀୟ ଯେଉଁ ଇସ୍ୟୁ ଗୁଡ଼ିକ ସେ କହୁଛନ୍ତି, ଲାଇଟ୍ ଲାଗିବ, କେଉଁଠି ରାସ୍ତାଘାଟ ହେବ, ଡ୍ରେନ୍ ହେବ, ଏଇଟା ତ ସାଧାରଣ ଇସ୍ୟୁ। ସେଇ ୱାର୍ଡ଼ର କାଉନସିଲର ମାନେ ତାର ମତାମତ ଦେଉଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ କରିବା କଥା ହେଉଛି। ଆମର ମ୍ୟୁନିସିପାଲିଟିର ଆର୍ଥିକ ବ୍ୟବସ୍ଥାକୁ ନେଇ, କାଉନସିଲରମାନଙ୍କର ନିଷ୍ପତ୍ତିକୁ ନେଇ ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟକ୍ରମ ହୁଏ ଏବଂ ଆଜିକି ହେଇ ଆସୁଛି। ଲାଇଟ୍ର ବ୍ୟବସ୍ଥା ଦେଖନ୍ତୁ ନା କାହିଁକି, ସାନିଟେସନର ବ୍ୟବସ୍ଥା ହେଉନା କାହିଁକି, ରାସ୍ତାଘାଟର ବ୍ୟବସ୍ଥା ହେଉ ନା କାହିଁକି, ସବୁବେଳେ କରାହେଉଛି। ୟାର ସେମାନେ ଯେଉଁ ଆସିଥିଲେ, ମୁଁ ଜାଣିବା ଭିତରେ SCC ବାଲା ତାଙ୍କୁ ଧରିକି ଆସିଥିଲେ। ସେ ତାଙ୍କ ଭିତରେ କ'ଣ ଆଲୋଚନା କରୁଥିଲେ, ସେ ଯାହା ମେମୋରାଣ୍ଡମ୍ ଦେଇଛନ୍ତି, ଏଇ ମେମୋର କିଛି ଯଥାର୍ଥ ନାହିଁ ଏବଂ ସେ ଯାହା ଦେଉଛନ୍ତି ତାଠୁ ଆମେ ଅଧିକା କାମ କରିଚାଲିଛୁ। ଏବଂ ମୁଖ୍ୟ ଯେଉଁଟା ଜାଗା ଇସ୍ୟୁ କହୁଛନ୍ତି, ଜାଗାର ଦେବାର ଅଧିକାର ଆମର ନାହିଁ। ଏଇଟା ହେଲା ଜିଲ୍ଲାପାଳ ଆଉ ତହସିଲଦାର ଜାଗା ପ୍ରଦାନ କରିବାର ଅଧିକାର ତାଙ୍କର ଅଛି, ନହେଲେ ଅନ୍ୟ କିଛି ଏଥିରେ ଇସ୍ୟୁ ନାହିଁ।
ଅଭିଯୋଗ କରୁଥିଲେ କି ଆମ ଚେୟାରମ୍ୟାନ୍ ଆମକୁ ମିସବିହେଭ୍ କଲେ ବୋଲି, ତ ୟା ଉପରେ କ'ଣ କହିବେ?
ନାଇଁ, ଏଇଟା ମିଥ୍ୟା କଥା। ଯେତେବେଳେ ମୁଁ ସେଠି ତାଙ୍କ ପାଖରେ ମୁଁ ସୁମୋଟୋ ନିଜେ ପହଞ୍ଚିଥିଲି, ଯେତେବେଳେ ସେମାନେ ବସିଥିଲେ, ସେମାନେ ମୋତେ ଡାକି ନାହାନ୍ତି, ମୁଁ ତାଙ୍କ ପାଖକୁ ଯାଇଛି। ଆରେ ପିଲାମାନେ, କାହିଁକି ଆସିଛ ବୋଲି ପଚାରିଲି ଏବଂ ତାଙ୍କୁ ପରିଷ୍କାର କହିଥିଲି ଯେ ଆପଣମାନେ ଯାଇକିରି ଆମ ପାଖରେ ଯେତେ ବସିଲେ କିଛି ଲାଭ ନାହିଁ। ଆପଣ ଯଦି ଜାଗା କେଉଁଠୁ ପାଇବାର ଅଛି, କ'ଣ ଅଛି, ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରନ୍ତୁ କି ଆପଣ ତହସିଲଦାର ସହିତ ଆଲୋଚନା କରନ୍ତୁ। ଆଉ ଯେଉଁଗୁଡ଼ିକ ଆସିଥିଲେ, ସେମାନଙ୍କୁ ଥରେ ମଧ୍ୟ ଜାଗା ଥଇଥାନ କରିବା ପାଇଁ ଜିଲ୍ଲାପାଳ ପୂର୍ବରୁ ଜିଲ୍ଲାପାଳ ଦେଇଥିଲେ ପଞ୍ଚମହଲା ପାଖରେ। ଏମାନେ ଗୋଟେ ବଦମାସି କରିବା ପାଇଁ ଆସିଛନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ଆପଣମାନେ ତ ସେଇ ଟାଇମ୍ରେ ନଥିଲେ, ମୁଁ ନହେଲେ ଦେଖେଇଥାନ୍ତି। ସେମାନେ ଯେଉଁଭଳି ବ୍ୟବହାର କରୁଥିଲେ, ସେମାନେ ଆମେ ତ କହିବା କଥା ନୁହେଁ, ସେମାନେ ଯେଉଁଭଳି ବ୍ୟବହାର କଥାବାର୍ତ୍ତା କରୁଥିଲେ, ଯେମିତି ସତରେ ଆମେ ତାଙ୍କର ବହୁତ ତାନେ କ'ଣ ଇଏ ସମ୍ମାନର ସହିତ ମୁଁ ତାଙ୍କ ପାଖକୁ ଯାଇଥିଲି, କିନ୍ତୁ ସେମାନେ କଥାବାର୍ତ୍ତା ବେସମ୍ମାନ କରିବା ଭଳି କଥାବାର୍ତ୍ତା କଲେ। ଆଉ ମୁଁ ନଗରପାଳ ହିସାବରେ ମୁଁ କାହାକୁ କେବେ ବେସମ୍ମାନ କରେ ନାହିଁ, କେହି ଜାଣିନଥିବେ। ଯଦି ଜଣେ କଥା ମୁଁ ତାଙ୍କ ପାଖକୁ ଯାଇନାହାନ୍ତି, ମୁଁ କହିଥିଲି ଆସିଲି। ତେଣୁ ହେଲା କଥା। ତେଣୁ ସେମାନଙ୍କୁ ବି ମୁଁ ଆଉଥରେ ବି ସୂଚେଇ ଦେବା ପାଇଁ ଚାହେଁ, ଆପଣମାନେ ଠିକ୍ରେ ରୁହନ୍ତୁ, ଠିକ୍ରେ କାମ କରନ୍ତୁ। ସେଥିରୁ ମଧ୍ୟ କିଛି ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କ ନାଁ ମୁଁ ପ୍ରକାଶ କରୁନି, ସେମାନେ ସରକାରୀ ଜମିକୁ ହଡ଼ପ କରିବା ପାଇଁ ଚାହିଁଛନ୍ତି। ସରକାରୀ ଜମିକୁ ବହୁ ପରିମାଣରେ 17 ନମ୍ବର ୱାର୍ଡ଼ରେ ଜଣେ ବ୍ୟକ୍ତି ବିଶେଷ ସେ ତାର ସବୁ ସରକାରୀ ଜମି ରଖିଛି। ପାଖାପାଖି 7000 8000 ସ୍କୋୟାର ଫିଟ୍ର ଜାଗା ସେ ରଖିଛି। ସେ ଜାଗାକୁ ଆମେ ବି ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ସେ ଜାଗାରେ ଏକ ପାର୍କ କିମ୍ବା ଆମର ଓପନ୍ ଜିମ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ମ୍ୟୁନିସିପାଲିଟି ତରଫରୁ। ଆଗାମୀ ଦିନରେ ତାକୁ କୌଣସି ମତେ କରାଯିବ। ଏହା ହେଲା ଆମର ମ୍ୟୁନିସିପାଲିଟି। ସେଥିଯୋଗୁଁ ସେ ବ୍ୟକ୍ତିଗତ ଭାବରେ ଏଇସବୁ କାର୍ଯ୍ୟକ୍ରମ କରୁଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।